ଦ୍ୱିତୀୟ ଅଭିଯୋଗଟା ତ ଟିକେ ଶୁଣନ୍ତୁ। ଦ୍ୱିତୀୟ ଅଭିଯୋଗଟି ହେଲା, ଏଇ ଯୋଉ ଗାଣ୍ଡିଆ ଗୋବର୍ଦ୍ଧନ କେନ୍ଦ୍ରବିନ୍ଦୁ ବାବୁ ଏକ ସାଧୁବାଣୀ ଦେଇଥିଲେ, ଯୋଉଥିରେ କହିଥିଲେ କି ଯୋଉମାନଙ୍କର ବାହାଘର ହେଇପାରୁନି ସିଏ ତାଙ୍କ ଭାଉଜଙ୍କୁ ମାଡ଼ି ବସନ୍ତି। ଏଇ କଥାକୁ ଶୁଣିଲା ପରେ ସେ ତାଙ୍କ ଭାଉଜଙ୍କୁ ମାଡ଼ି ବସିଲେ। ଆଉ ଏଇ ଯୋଉ ମାଡ଼ି ବସିବା ସିନ୍ଟା ତାଙ୍କ ଭାଇ ଦେଖିଲା ପରେ ତାଙ୍କ ସ୍ତ୍ରୀକୁ ସେ ଛାଡ଼ିଦେଲେ। ତ ମାଇ ଲର୍ଡ, ମତେ ଗୋଟେ କଥା କୁହନ୍ତୁ, ତାଙ୍କ ସ୍ତ୍ରୀକି ରଖିବ କି?
ସେଇଟା ଆଜ୍ଞା ପ୍ରାକୃତିକ ବିପର୍ଯ୍ୟୟ, ସେଥିରେ ମୁଁ କ'ଣ କି ମୁଁ ଗୋଟେ କହିଦେଲି, ଗୋଟେ ମାନେ କଥା ଅଟକେଇବା ପାଇଁ କହିଦେଲି, ଇଚ୍ଛାଟା ପୂରଣ କରିବା ପାଇଁ କହିଦେଲି। ଯଦି କିଏ କାହାକୁ ଛାଡ଼ିଦେଲା, କିଏ କାହାକୁ ମୋଡ଼ିଦେଲା, କିଏ କାହାକୁ ଛାଡ଼ିଦେଲା, ସେଥିପାଇଁ ପ୍ରାକୃତିକ ବିପର୍ଯ୍ୟୟ, ମୁଁ କିଛି କହିପାରିବିନି ଆଜ୍ଞା।
କ'ଣ ମାନେ ଏଇଟା ମୋତେ ଅଭିଯୋଗ କରୁଛ ନା ପଚାରୁଛ?
ଅଭିଯୋଗ କରୁଛି।
ଓ, ଅଭିଯୋଗ। ଯଦି ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀ ପାଖରେ ରହିବା ପାଇଁ ଇଚ୍ଛୁକ, ସ୍ୱାମୀ ସ୍ତ୍ରୀ ରଖିବା ପାଇଁ ଇଚ୍ଛୁକ, ତ ସେ ରଖା ରଖି ହେବେ, ଆମର ତ ଅସୁବିଧା କ'ଣ?
ମାଇ ଲର୍ଡ, ସେ ତାଙ୍କ ସ୍ତ୍ରୀଙ୍କୁ ଘରେ ନ ରଖିବା ପାଇଁ ସଫା ସଫା ମନା କରିଦେଇଛନ୍ତି ଆଉ ତାଙ୍କୁ ଘରୁ ବାହାର କରିଦେବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଆଉ ଏଇ କଥାକୁ ତାଙ୍କ ସାନ ଭାଇ ଦେଖିବା ପରେ, ମାନେ ସେ ଭାଉଜଙ୍କ ଦିଅର ଦେଖିବା ପରେ ତାକୁ ପ୍ରତିବାଦ କରିଥିଲେ ଆଉ କହିଥିଲେ ଘରର ଇଜ୍ଜତ ଘର ଭିତରେ, ବାହାରକୁ ଯିବ।
ଆଚ୍ଛା, ବୁଝିଲି ଯେ ସାନ ଭାଇ ବଡ଼ ଭାଇକି ବୁଝେଇବେ ଯେ ଭାଉଜ କାହିଁ ମରାମରି କରୁଛ, କାହିଁ ଏମିତି ଟିକେ ବୁଝେଇବେ। ଆଉ
ବୁଝେଇବା ପାଇଁ ଚେଷ୍ଟା କରୁନଥିଲେ, ନିଜେ ବାହା ହେବା ପାଇଁ କହୁଥିଲେ।
କେମିତି କଣ ଦିଟା କେମିତି ଭାଉଜ ଭାଇ, ଏଇଟା ସମ୍ଭବ ନୁହଁ, ଏଇଟା ପସିବଲ୍ ନୁହଁ ନା।
କାହିଁକି ନା ତାଙ୍କ ଭାଇ ତାଙ୍କୁ ଘରେ ନ ରଖିବା ପାଇଁ ମନା କରିଦେଇଛନ୍ତି।
ଆଉ ସେ ଚାହୁଁଛନ୍ତି ରହୁ, ଆଉ ବୁଝ।
ତ ମାଇ ଲର୍ଡ, ତାଙ୍କ ନାଁରେ ତୃତୀୟ ଅଭିଯୋଗ ମଧ୍ୟ ଅଛି, ଶୁଣନ୍ତୁ। ଅଭିଯୋଗକାରୀ ତ ଆସିପାରୁନାହାନ୍ତି, ତ ତୃତୀୟ ଅଭିଯୋଗଟି ମୁଁ କହୁଛି।
କିଛି ନାହିଁ, ନଥିବା ହେତୁ କେହି ଆସିପାରି ନାହାନ୍ତି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ତୃତୀୟ ଅଭିଯୋଗଟି ହେଲା, ଭାଉଜଙ୍କୁ ମାଡ଼ି ବସିବା କହିବା ସତ୍ତ୍ୱେ ଶାଶୁଙ୍କୁ ମଧ୍ୟ ମାଡ଼ି ବସିବାକୁ କହିଛନ୍ତି। ତ ଶାଶୁ ଘର ଲୋକ ସହି ନପାରି ଜ୍ୱାଇଁକୁ ତେଜପୁତ୍ର ତ ଶୁଣିଥିବେ, ତେଜିଆ ଜ୍ୱାଇଁ କରିଦେଇଛନ୍ତି। ଆଉ ସେ କଥାକୁ ଜ୍ୱାଇଁ ସହି ନପାରି ଭାରତ ଛାଡ଼ି ଯାଇ ଭୁଟାନରେ ରହୁଛନ୍ତି।
ଏତେ ବଡ଼ କେସ୍, ଭାରି ଡିସ୍ଗଷ୍ଟିଂ।
ସାର୍, ମତେ ଏଇଥର ଦେଇଦିଅନ୍ତୁ ଚିଠା, ମୁଁ ସାର୍ କରିଦେଉଛି।
ଏ କେସ୍ଟା ଯଦି ମୁଁ ସମାଧାନ ନ କରିପାରିବି, ପ୍ରଥମେ ଭାଉଜ, ତାପରେ ଶାଶୁ, ଇଏ ତ ବୋଉ ଆଡ଼ିକି ଚାଲିଯିବା ପରେ ସମାଧାନ କରିବାକୁ ପଡ଼ିବ। Order, order, order. ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ପିଙ୍ଗଳ କୋର୍ଟ ଧାରା OD 023, ଗାଡ଼ି ନମ୍ବର ଟିକେ ଲାଗିଲା, ଗାଡ଼ି ନମ୍ବର, ଚପଲ ଫିତା ନମ୍ବର ପୁଣି ଥରେ କରିବାକୁ ପଡ଼ିବ। Order, order, order. ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ପିଙ୍ଗଳ କୋର୍ଟ ଧାରା 15 5 75କୁ ନେଇ ଏହି ସିଦ୍ଧାନ୍ତରେ ପହଞ୍ଚିଲା ଯେ ଶ୍ରୀ ବନମାଳୀ ଗର୍ଗେଶ୍ୱର ଚନ୍ଦ୍ରବିନ୍ଦୁ ଏବଂ ତାଙ୍କର ସାଥୀ ଗାଣ୍ଡିଆ ଗୋବର୍ଦ୍ଧନ କେନ୍ଦ୍ରବିନ୍ଦୁ, ତାଙ୍କୁ 5 ବର୍ଷ ପାଇଁ କାରାଦଣ୍ଡରେ ଦଣ୍ଡିତ କରାଗଲା। Court is close. ହଁ, ସଇଲା, କୋର୍ଟ ସଇଲା। ପଖାଳ ପଖାଳ ଲୁଣ ପକେଇକି ଦହି ପକାଅ, ମାଛ ନେଇକି।
Sir, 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 ଟିକେ ଶୁଣନ୍ତୁ ସାର୍।